ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଡ଼ାପାଲି ଗାଁନୁ ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେଇଥିଲା। ଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ଭାବେ ସିଦ୍ଧେଶ୍ୱର ସାବତ ପୂଜାର୍ଚ୍ଚନା କାର୍ଯ୍ୟ ତୁଲିଥିଲା ବେଲକେ ମୁଖ୍ୟକର୍ତ୍ତା ଭାବେ ତବଡ଼ା ଗନ୍ତିଆ ଦୁର୍ଗା ପ୍ରସାଦ ପ୍ରଧାନ ସସ୍ତ୍ରୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। 3 ଦିନ ଧରିକରି ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ବେଲକେ ମୀନା ବଜାର, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଜଳନ୍ଧର ଦରବାର ଅନୁଷ୍ଠିତ ହେଇଥିଲା। କୁଡ଼ାପାଲି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବରଗଡ଼ ଜିଲ୍ଲା ତଥା ସୀମାନ୍ତ ଛତିଶଗଡ଼ର ହଜାର ହଜାର ଶ୍ରଦ୍ଧାଳୁମାନେ ଆସିକରି ପୂଜାର୍ଚ୍ଚନାରେ ଭାଗ ନେଇଥିଲେ। ତାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠେଇଥିଲେ। ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ରାଜଅତିଥି ଭାବେ ଯୁବନେତା ସୁବ୍ରତ ସିଂ ଆଉ ଇରାଶିଷ ଆଚାର୍ଯ୍ୟ ଆସିକରି ଯୋଗ ଦେଇଥିଲେ। ପ୍ରତିଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଛୋଟ ଛୋଟ ଛୁଆମାନଙ୍କର ନୃତ୍ୟ ପ୍ରତିଯୋଗିତା ଦର୍ଶକମାନଙ୍କର ମନ ମୋହି ନେଇଥିଲା। ଇ କାର୍ଯ୍ୟକ୍ରମ ପରିଚାଳନା ଲାଗି କୁଡ଼ାପାଲି ଗ୍ରାମବାସୀ ତଥା ମନ୍ଦିର କମିଟିର ସଦସ୍ୟମାନେ ସକ୍ରିୟ ଭାବେ ଯୋଗଦାନ ଦେଇକରି କାର୍ଯ୍ୟକ୍ରମକେ ସଫଳ କରିଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।
ସେନାପତି ଭାସ୍କର ସିନ୍ଧୁ ପ୍ରଦେଶ। ସେନାପତିର ଖର୍ଚ୍ଚ ମୁକ୍ତ ହେଲେ ଏ ମହିମଣ୍ଡଳରେ ଶୁଭେ ମୃତ୍ୟୁର ତାଣ୍ଡବ। ହୋଇ କଣ୍ଠ ପ୍ରିୟ, ହୋଇ କଣ୍ଠ ପ୍ରାଣ, ମୁଖ ଯଥା କେଶରୀ, ରକ୍ତ କରୁମାନ, ଶାନ୍ତ କରୁମାନ, ପ୍ରବଳ ଶିରତି। ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ଅଛି ସେନାପତି ଭାସ୍କର ସିନ୍ଧୁ ପ୍ରଦେଶେ। କେବଳ ଆପଣଙ୍କର ଆଦେଶକୁ ଚାତକ ପକ୍ଷୀ ପରି ଚାହିଁ ରହିଛି ସେନାପତି ଭାସ୍କର। ଆଦେଶ ପାଇଲା ମାତ୍ରକେ ଛୁଟିଯିବ ସମର ସଦା। ନିଶ୍ଚୟ ନିହତ କରିବ ଦେବତା ମଣ୍ଡଳୀ। ମହାରାଜ, ଆପଣ କେବଳ ରାଜସିଂହାସନ ବସି ହସୁଥିବେ ଦିକ୍ ଦିକ୍ ବିଜୟୀ ମହାଶୟ। ସେନାପତି ଭାସ୍କର। ମହାରାଜ।
ରାଜସିଂହ ଦ୍ୱାରେ।
ଘରେ ପରାସ୍ତ କରି ଘେନି ଆସିବା ସହିତ କୈଳାସ ସିନ୍ଧୁ ନଗରକୁ। ଆପଣଙ୍କର ଆଦେଶ ପାଇଲା ମାତ୍ରକେ ଛୁଟିଯିବ ଗଣେଶ କନ୍ଦର। ସେନାପତି ଭାସ୍କର। ମହାରାଜ। ରାହୁଦତ୍ତ।
ବିପୁଳ ବିଜୟୀ ଅଦ୍ୱିତୀୟ ଯୋଦ୍ଧା ରାଜା ରାଜେଶ୍ୱର ଦାନବ କୁଳ ଶାର୍ଦ୍ଦୂଳ ମହାରାଜା।
ଆମର ପ୍ରତିଷ୍ଠା 3 ଦିନ ହେଇକରି ପ୍ରତିଷ୍ଠା ଆରମ୍ଭ ହେଲା। ଆମର 27 ତାରିଖ ପ୍ରତିଷ୍ଠା ଆରମ୍ଭ ହେଲା ଆଉ 29 ତାରିଖ ପୂର୍ଣ୍ଣାହୁତି ହେଲା। ଆମର 27 ତାରିଖ ଥିଲା ଅଙ୍କୁରାରୋପଣ ଥିଲା। ଅଙ୍କୁରାରୋପଣ ପରେ ଆମର କଳସ ଅଧିବାସ ହେଲା। କଳସ ଆସିକରି ଆମର ପ୍ରଥମ ଦିବସ ବିହିତ ପୂଜା ହେଲା, ହୋମ ହେଲା, ଧାନ୍ୟାଧିବାସ ହେଲା ଆଉ ଆମର ମହାସ୍ନାନ ହେଲା। ମହାସ୍ନାନ ପରେ ସପ୍ତଶତୀ ଚଣ୍ଡୀପାଠ ହବନ ହେଲା। ଆଉ ଆମର ତୃତୀୟ ଦିବସରେ ଆମର ଶିଖର ନ୍ୟାସ, ଦେବତା ଧ୍ୱଜ ପ୍ରବେଶ, ଆମର ଦେବତା ପ୍ରବେଶ। ହଁ, ଆମର ବୃଦ୍ଧ ରାଜା, ବୁଢ଼ା ରାଜା ଆଉ ଗ୍ରାମଦେବୀ ଓ ସମଲେଇ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ହେଲା।
ମୁଇଁ ଦୁର୍ଗା ପ୍ରସାଦ ପ୍ରଧାନ, ନିଜର ଗାଁଟା ତବଡ଼ା। ଏଇଟା ବି ମୋ ବର୍ତ୍ତମାନ ପାଲି ଗାଁଟେ। ଯେମିତି ମୁଖ୍ୟକର୍ତ୍ତା ହିସାବରେ ଆମକୁ କୁଡ଼ାପାଲି ଗ୍ରାମବାସୀ ପ୍ରତିଷ୍ଠିତ କଲେ। ଗତ 27/3/2024ରୁ ଆଜି 29 3।
ମଧ୍ୟପ୍ରଦେଶ ସୀମାନ୍ତବର୍ତ୍ତୀ ଗୋଟେ ଛୋଟିଆ ତାମାନେ କହିବାରେ ଗଲେ 80% ଲୋକ ତାମାନେ ଏଠି ତାମାନେ ସମତା ଶ୍ରମଜୀବୀ ଆଉ ସେମାନେ ଯେତିକି ତାଙ୍କର
ହ୍ୟାଲୋ ହ୍ୟାଲୋ।
ଛୋଟିଆ ମନ୍ଦିର କୁଡ଼ାପାଲି ଗାଁ ଲାଗି ତାମାନେ ଗୋଟେ ନୂଆ କଥାଟି ଏଇଟା, ଯେନ୍ଟାକି ତାମାନେ ମୋର ଅଜା ମୋର ବାପା ଚନ୍ଦ୍ରଭାନୁ ପ୍ରଧାନ ଯେନ୍ମାନେ ତାଙ୍କର ଜାଗାରେ ତାମାନେ ସେ ମନ୍ଦିରଟାକେ ତାମାନେ ବସେଇଥିଲେ। ଆଜି ପର୍ଯ୍ୟନ୍ତ ଦେବାଦେବୀ ଗୁଡ଼ାକ ଗଛ ବୃକ୍ଷ ମୂଳରେ ତାମାନେ ପାଣି ପବନ ସହିକରି ଥିଲେ, ଆମେ ତାଙ୍କର ପୂଜା କରି ଆସିଥିଲୁ। କିନ୍ତୁ ତାଙ୍କର ଅସୀମ କୃପାରୁ ଆଜି ଆମେ ତାଙ୍କୁ ଛୋଟିଆ ମନ୍ଦିରଟେ ସ୍ଥାପନ କରିକିରି ମନ୍ଦିରକେ ପ୍ରବେଶ କରିଛୁ। ଇତାନୁ ବୋଲିକରି ଆମେ ତାମାନେ ଆମର ଭାଗ୍ୟ, ଆମେ ବହୁତ ଭାଗ୍ୟବାନ।
କୁଡ଼ାପାଲିବାସୀকে ଆମେ ଧନ୍ୟବାଦ ଦେଉଛୁ।
କୁଡ଼ାପାଲି ଗାଁବାସୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ମୁଇଁ ତବଡ଼ା ଫକୀରମୋହନ ଗହନ୍ତିଆଙ୍କର ପରିବାରର ତାଙ୍କର ନାତି ବୋହୂ, ନାତି ଆଉ ନାତି ବୋହୂ ଆମକୁ କୁଡ଼ାପାଲି ଗ୍ରାମବାସୀ ମୁଖ୍ୟକର୍ତ୍ତା ହିସାବରେ ଯେନ୍ ଆମକୁ ସମ୍ମାନ ଟିକେ ଦେଲେ, ଆମେ ସେଥିଲାଗି ତାଙ୍କର ପାଖେ ଚିରଋଣୀ। ଆମେ 3 ଦିନ ଧରି ଗ୍ରାମଦେବୀ ବୁଢ଼ା ରଜା ସମଲେଇ ମାଙ୍କର ସାଙ୍ଗେ ଆଉ 5ଟା ଦେବୀଙ୍କର ଦେବାଦେବୀଙ୍କର ପୂଜା କରିଛୁଁ। ଯେ ମୁଇଁ ଭାବିନଥାଇ ଯେ ମୁଇଁ ସମଲେଇ ମାଙ୍କର ବୁଢ଼ା ରଜାଙ୍କର ମନ୍ଦିର ପ୍ରତିଷ୍ଠାରେ ବସବାର୍ ଲାଗି ସୁଯୋଗ ପାଇମି ବୋଲିକରି। କୁଡ଼ାପାଲି ଗ୍ରାମବାସୀଙ୍କର ଆଶୀର୍ବାଦରୁ ଆମେ ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସୁଯୋଗ ପାଇଛୁ, ସେଥିଲାଗି ଆମେ ବହୁତ ଖୁସି।
ଜୟ ମା ସମଲେଇ। ମୋର୍ ନାଁ ଆଦ୍ୟାଶା ପ୍ରଧାନ। ମୁଇଁ ତବଡ଼ା ଗ୍ରାମବାସୀଟେ ଆଉ ମୁଇଁ କୁଡ଼ାପାଲିକେ ଯାତ୍ରା ଦେଖି ଆଇଥିଲି। ଆଉ ଇନୁ ଏତେ ଆନନ୍ଦ ଲାଗଲା ମତେ ଆଉ ଏତେ ଖୁସି ଲାଗଲା, ମୁଇଁ ଭାବି ନଥାଏ କି କୁଡ଼ାପାଲି ଗାଁରେ ଏତେ ଭଲସେ ଇ ବୁଢ଼ା ରଜା ମନ୍ଦିରଟା ପ୍ରତିଷ୍ଠା ହେଇଥିଲା।
ତ କାଣା କାଣା ପ୍ରୋଗ୍ରାମ ରହିଥିଲା ଆପଣ
ଆଉ ଇନୁ ବହୁତ ସାରା ପ୍ରୋଗ୍ରାମ ମାନେ ରହିଥିଲା, ଜଳନ୍ଧର ବଧ, ମୀନା ବଜାର ଆଉ କୀର୍ତ୍ତନ, ବହୁତ କିଛି, ବହୁତ ସାରା ପ୍ରୋଗ୍ରାମ ମାନେ ହେଇଥିଲା। ଦରବାର ନାଟ, ବହୁତ କୁମାରୀର ନାଟ ବି, ଆଉ ସବୁ କିଛି ପ୍ରୋଗ୍ରାମ ମାନେ ବହୁତ ଭଲସେ ହେଇଥିଲା।
କେତେ ମୌଜ କଲ?
ଇନୁ ଆମେ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ବି ଆସିଥିଲି ଆଉ ବହୁତ ମଜା ଲାଗଲା, ବହୁତ ଖୁସି ଲାଗଲା। ଆଉ ଯେତେ ଭାବିନଥିଲି ଏତେ ଖୁସି ଲାଗଲା, ବହୁତ ମଜା ଲାଗଲା। ଆଉ ବହୁତ ଭଲ ହିସାବେ ଅନ୍ନଭୋଗର ବି ବ୍ୟବସ୍ଥା କରାଯାଇଥିଲା, ହେନ୍ତା କିଛି ପ୍ରୋବ୍ଲେମ୍ ବି ନାଇଁ ହେଇଥି, ବହୁତ ଭଲସେ ସବୁ ଗଲା। ଆଉ ଇ 27ରୁ 29 ତାରିଖ ଯେନ୍ ବୁଢ଼ା ରଜା ମନ୍ଦିରଟା ପ୍ରତିଷ୍ଠା ହେଇଥିଲା, ବହୁତ ଭଲସେ ଗଲା। ଆମେ ସେଥିଲାଗି ବହୁତ ଖୁସି ଅଛୁ ଆଉ ଭଲ ଲାଗଲା ଆମକୁ।
ସୁରେଶ କନ୍ଧ।
ମାନେ ଇନୁ ଯେନ୍ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଥିଲା, କେଁ କେଁ ମନ୍ଦିର ପ୍ରତିଷ୍ଠା ହେଇଥିଲା?
ସାର୍, ଏ ଗାଁରେ ଏଇଟା ବୁଢ଼ାରଜା ମନ୍ଦିର ଆଉ ଗ୍ରାମପତି ମନ୍ଦିର।
ତ କେତେ ଦିନ ଧରିକିରି ଚାଲିଥିଲା?
ଏଇଟା ଆଜ୍ଞା ଆମର ପୁରାତନ ୱାର୍ଡ଼ ମେମ୍ବର ଥିଲେ ନିଶାମଣି ବରିହା, ସେ 2007ରୁ 2012 ପର୍ଯ୍ୟନ୍ତ ଥିଲେ। ତାଙ୍କର ଆକ୍ରାନ୍ତ ଉଦ୍ୟମରେ ଏଇଟା 2012 2011ରୁ ଆରମ୍ଭ ହୋଇଥିଲା। ଆଉ 2000 ଯେହେତୁ ସାନଟେ ଗାଁ, କଲେସର ଅଭାବ, ମାନେ ଗରିବ ଗାଁ, ସେନୁ ଧୀରେ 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 ଆମେ 2024କେ ଏଇଟା ସାରିଲୁ।
ପ୍ରତିଷ୍ଠା ଉତ୍ସବଟା କେତେ ଦିନ ଚାଲିଥିଲା?
ଏଇଟା 3 ଦିନ ଧରି ଚାଲିଥିଲା, ଶେଷ ନମ୍ବର ଦିନ।
କାଣା କାଣା ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ କାଣା ରହିଥିଲା?
ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ଥିଲା ଆଜ୍ଞା ଆମର ପହଲା କାର୍ଯ୍ୟକ୍ରମ ଥିଲା ଆମର କୀର୍ତ୍ତନ। ଆମର ପାଖ କେରମେଲି ଗୋଟେ ଦୁଇଟା ପାର୍ଟି ଥିଲେ କେରମେଲିର, ଆଉ ଗୋଟେ ଥିଲେ ପଣକିପାଲିର, ଆଉ 2 ନମ୍ବର ଦିନ ଥିଲା ଅର୍ଜୁନାର ପାର୍ଟି, ଆଜି ଅଛି ବିଜାପାଲିର ପାର୍ଟି। ଆଉ ପହଲା ଦିନ ଥିଲା ଦଣ୍ଡ ଥିଲା, 2 ନମ୍ବର ଦିନ ଜଟଲା ନାଟ ଥିଲା, ଆଜି କୁମାରୀ ନାଟ ଅଛି। ଆଉ ମୁଖ୍ୟ ଆକର୍ଷଣ ଅଛି ଜଳନ୍ଧର ଦରବାର।
ପ୍ରତ୍ୟହ ଅନ୍ନଭୋଗର ବ୍ୟବସ୍ଥା ସେଇଟା କଣ?
ଆଉ ପ୍ରତ୍ୟହ ସବୁଦିନ ଅନ୍ନ ଭୋଗର ବ୍ୟବସ୍ଥା କରାହେଇଛି ସମସ୍ତେ ଆଜ୍ଞା।
ମନ୍ଦିର ପ୍ରତିଷ୍ଠା ଉତ୍ସବ କେମିତି, କେତେ ଖୁସି ଅଛନ୍?
ଆଜ୍ଞା, ଆମେ ଜନ୍ମ ନେଇତେ ସେତ୍କି ଦିନୁ ଗାଁରେ କିଛି ମନ୍ଦିର ବି ନେଇଥି। ଆମ ଗାଁରେ କେନ୍ସି ମନ୍ଦିର କି କେନ୍ସି ଗୋଟେ ଛୋଟିଆ ଗୋଟେ ଆମର ତୁଳସୀ ଚଉରା ବି ନେଇଥି ଭାବିଛନ୍, କିନ୍ତୁ ଏଇଟା ଗୋଟେ ବଡ଼, ମାନେ ସମସ୍ତେ ଛୁଆନୁ ବୁଢ଼ା ତ ସମସ୍ତେ ଉତ୍ସାହ ଆନନ୍ଦ। ଆମର ପାଖ ଆଖ ଗାଁର ସମସ୍ତେ ବି ଖୁସି ଅଛନ୍ତି ଯେ କୁଡ଼ାପାଲି ମାତ୍ରା ଗାଁରେ ଗୋଟେ ମନ୍ଦିର ଟେକିରି ଏତ୍କି ବଡ଼ କାର୍ଯ୍ୟକ୍ରମ କରୁଛନ୍। ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ଆମର ପାଖ ପାଖ ଯେତିକି ଗାଁ ଅଛି, ପଦାପାଲି, କଲାପାଲି, କେରମେଲି, ତବଡ଼ା, ଆଉ ଯେତିକି ପାଖାପାଖି ପଣକିପାଲି ଅଛି, ସମସ୍ତେ ସହଯୋଗ କରୁଛନ୍ତି ଏଠି।
ସମସ୍ତଙ୍କର ସହଯୋଗରେ ଆମେ ଆଜକା ଏତ୍କି ଦୂର ଆସିପାରିଛୁ। ଆଉ ଏଠି ଆମର ଯେନ୍ ଜାଗାରେ ଆମେ ମନ୍ଦିର କରୁଛୁ, ଆମର ତବଳାର ଗାଁ ଗନ୍ତିଆ ଯେନ୍ ସେ ଦୁର୍ଗା, ଆମର ଦୁର୍ଗା ପ୍ରଧାନ, ତାଙ୍କର ବି ଅବଦାନ ଅଛି। ଆଉ ସେ ଏଇ ଜାଗାଟା ତାଙ୍କର, ଆଉ ଯେତ୍କି ଜାଗାରେ ଯାତ୍ରା ହେଉଛି ତାଙ୍କର ସବୁ ଜାଗା।
ସେ କର୍ତ୍ତା ଭାବେ ଥିଲେ।
ସେ କର୍ତ୍ତା ଭାବରେ ଥିଲେ। ଆଉ ଆମର ଇନ ଯେନ୍ ଥିଲେ ଆମର 7 ଜଣ କର୍ତ୍ତା ଥିଲେ, ସାତ ଭିତରୁ ଆମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବି ଜଣେ, ଯିଏକି ଛୁଆନୁ ବୁଢ଼ା ତକ ସମସ୍ତେ ମାନେ ରଖୁ, ସମସ୍ତେ ଛୁଆନୁ ବୁଢ଼ା ସମସ୍ତେ ଲାଗିଛନ୍ ଆଉ ସମସ୍ତଙ୍କର ଅବଦାନ ଲାଗି ଆଜକା ଏତ୍କି ଦୂର ଏଇଟା କରିପାରିଛୁଁ।
କ୍ଷୁଣ୍ଣ ଅନନ୍ତ ବିଶ୍ୱେ ଅକ୍ଷୟ ଅବ୍ୟୟ ରୁଦ୍ରକୋପାନଲ ଉତ୍ପତ୍ତି ମୋହର ନୁହେଁ ଯୋନି ଜନ୍ମା। ପ୍ରଚଣ୍ଡ ପ୍ରତାପଶାଳୀ ଯୋଦ୍ଧା ମୁହିଁ, ମୋର ସମକକ୍ଷ ଯୋଦ୍ଧା ନାହିଁ 14 ବ୍ରହ୍ମାଣ୍ଡେ। ବ୍ରହ୍ମା ପରେ ବଳିଆନ ମୁହିଁ, ବିନା ତପେ ବ୍ରହ୍ମା ମତେ ଯାଚି ଦେଇଛନ୍ତି ବର। ନ ମରିବି ଅସ୍ତ୍ରେ, ନ ବୁଡ଼ିବି ଜଲେ, ନ ପଡ଼େ ଅନଲେ, ବାତାଘାତେ ଯିବି ନାହିଁ ଉଡ଼ି। 56 ଗଣ୍ଡା ଯୁଗକୁ ଲଭିଛି ଆୟୁଷ, 56 ଗଣ୍ଡା ଯୁଗକୁ ଲଭିଛି ଆୟୁଷ। ବିଭୁ କୃପା ବଲେ ଲଭି ଐଶ୍ୱର୍ଯ୍ୟ ସମ୍ପଦ, ବାହୁବଲେ କରିଅଛି ତ୍ରିଭୁବନ ଜୟ। ବିଶ୍ୱତ୍ରାସୀ ଜଳନ୍ଧର ନାମ ଶୁଣି ଭୟତ୍ରସ୍ତ ଭୂଲୋକ ଦ୍ୱିଲୋକ। ସିଂହାସନ ସ୍ଥାପିଅଛି ସିନ୍ଧୁ ରାଜ୍ୟ ମୁହିଁ, ଅଚଳ ଅଟଳ ହିମଗିରି ସମ। ଏ କୁଡ଼ାପାଲି ଗ୍ରାମରେ ଆମର ଇନ ଗ୍ରାମପତି ବୁଢ଼ା ରଜା और ସମଲେଇ ମନ୍ଦିର ପ୍ରତିଷ୍ଠା ନିମନ୍ତେ ମୁଇଁ ଲୋହରା ଚଟ୍ଟିର ଦେବରାଜ ମେହେର, କିନ୍ତୁ ଜନ୍ମ ରହୁଛି କୁଡ଼ାପାଲି ଗାଁ। ମୋତେ ନିମନ୍ତ୍ରଣ କରିଥିଲେ ଇନ ଜଳନ୍ଧର ଅଭିନୟ କରବାର୍ ଲାଗି। ଆମେ ଆଜି 3 ଦିନ ହେଲା ଜଳନ୍ଧର ଅଭିନୟ କରି ପ୍ରଥମ ଦିନ ପାତାଳ ଆକ୍ରମଣ କରି କରି କାଳ ନୈତିକ ପରାସ୍ତ କରି ତାର ଝିଏ ବୃନ୍ଦାବତୀକେ ଏ ଜଳନ୍ଧର ବିବାହ କରିଛି। ଆଉ ଦ୍ୱିତୀୟ ଦିନ ଇନ୍ଦ୍ରପ୍ରସ୍ଥ ଆକ୍ରମଣ କରି କରି ଇନ୍ଦ୍ରକେ ବନ୍ଦୀ କରି ରଖିଛେ। ଆଜି ତୃତୀୟ ଦିନ, ଆଜ ଆମେ ବିଷ୍ଣୁଲୋକ ଆଉ ଶିବଲୋକକେ ପରାସ୍ତ କରି କରି ଇନ୍ଦ୍ର ସିଂହାସନ ଆରୋହଣ କର୍ମି।
କେନ୍ତା ରହିଥିଲା 3 ଦିନ ପ୍ରୋଗ୍ରାମ?
3 ଦିନ ବହୁତ ଭୟ, ବହୁତ ଶାନ୍ତି ଶୃଙ୍ଖଳୀନ ରହିଥିଲା। ଏ ଜଳନ୍ଧରର ଆଦେଶରେ ସବୁ ଗୁଟେ ଗୁଟେ ପ୍ରଜା ସବୁ କଥା ମାନିକରି ଇନ ଶାନ୍ତି ଶୃଙ୍ଖଳାରେ ଆମର ପୂଜାନୁତ୍ସବ ଆଜି ଶେଷ ହେଇଛେ।